ସୁନ୍ଦରಂ ସମସ୍ତ ପାପକନ୍ଦନಂ ସ୍ୱଭକ୍ତ ଚିତ୍ତରଞ୍ଜନಂ ସଦୈବ ରାମମଦ୍ୱୟಂ।
ଏଥର ଦଶହରା ବଜାରକୁ ସରଗରମ କରିବାକୁ ଯାଉଛି ଓଲିଉଡର ଆକ୍ସନ ସୁପରଷ୍ଟାର ଅରିନ୍ଦମଙ୍କ ରାମ ସିନେମା। ରତ୍ନା ଫିଲ୍ମସର ଫୋର୍ଥ ଭେଞ୍ଚରରେ ପ୍ରସ୍ତୁତ ପଥେ ଜୋରସୋରରେ ଆଗେଇ ଚାଲିଥିବା ରାମ ସିନେମାଟି ସମ୍ପୂର୍ଣ୍ଣ ହାଇ ଭୋଲ୍ଟେଜ୍ ଡ୍ରାମା ଏବଂ ଆକ୍ସନ ସହିତ ରୋମାନ୍ସରେ ଭରପୁର ଥିବା ବେଳେ ଏଥିରେ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଷ୍ଟାଇଲିଶ ଡିରେକ୍ଟର ଅଶୋକ ପତି। ଅରିନ୍ଦମ ଏବଂ ଅଶୋକ ପତିଙ୍କ ଯୋଡ଼ି ପ୍ରଥମେ ମୁଁ ତତେ ଲଭ୍ କରୁଚିରେ ଦେଖିବାକୁ ମିଳିଥିବା ବେଳେ ଏବେ ଦୀର୍ଘ 13 ବର୍ଷ ବ୍ୟବଧାନ ପରେ ରାମ ସହିତ ଫେରିଛନ୍ତି। ସିନେମାଟି ଦୁଇ ଭାଷୀ ଓଡ଼ିଆ ଏବଂ ବେଙ୍ଗଲୀରେ ତିଆରି ଚାଲିଥିବା ବେଳେ ଏଥିରେ ଦର୍ଶକ ଅରିନ୍ଦମଙ୍କ ସାଥେ ବେଙ୍ଗଲୀ ଅଭିନେତ୍ରୀ ରୂପସାଙ୍କୁ ଦେଖିବାକୁ ପାଇବେ। ତେବେ ନିକଟରେ ଏହାର ସୁଟିଂ ଜୋରସୋରରେ ଚାଲିଥିବା ବେଳେ ସେଟ୍ରେ ପହଞ୍ଚିଥିଲା ଆମ କ୍ୟାମେରା।
କାମ ଅଛି, କାମ ଅଛି। ତାକୁ ଫୋନ କରି।
ବାଛି ବାଛି ସେଥିପାଇଁ କଳାକାର ଇଏ ଓଡ଼ିଆ ପାଇଁ, ଓଡ଼ିଆ ଫିଲ୍ମ ପାଇଁ ବେଙ୍ଗଲୀ, ବେଙ୍ଗଲୀ ଫିଲ୍ମ ପାଇଁ ଓଡ଼ିଆ।
ଚାଲୁନି ଜୋର।
ତୁଇ ଯେମିତିଆ ପସନ୍ଦ କରେ ସେମିତିଆ ହେଇଛି କି ନାଇଁ କହ? ଆଜି ସୁଟିଂ ହେଇଛି, ଟୁକାଇ ଦେଖିଲେ ହେଲା।
ହଁ,
କିଛି ନାହିଁ,
ହଁ, ଭେରି ଗୁଡ୍।
ଯିବା।